ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ତିନିଥର ବିଧାୟକ ଏବଂ ଥରେ ସାଂସଦ ଥିଲେ ତ୍ରିଲୋଚନ କାନୁନଗୋ। 1971 ଏବଂ 1985ରେ ଗୋବିନ୍ଦପୁରରୁ ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ 1974 ମସିହାରେ ସେ କଟକ ସଦର ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। 1999 ମସିହାରେ ସେ ବିଜେଡି ଟିକେଟରେ ଜଗତସିଂହପୁର ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1940 ସେପ୍ଟେମ୍ବର 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ତ୍ରିଲୋଚନ। ତାଙ୍କ ବାପାଙ୍କ ନାଁ ପ୍ରେମାନନ୍ଦ କାନୁନଗୋ ଏବଂ ପତ୍ନୀଙ୍କ ନାଁ ଅଗସ୍ତି କାନୁନଗୋ। ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ବିଜ୍ଞାନରେ ସ୍ନାତକୋତ୍ତର ଏବଂ ପରେ ସେ ଓକିଲାତି ପାଠ ପଢ଼ିଥିଲେ। କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ଭାଇ ହେଉଛନ୍ତି ତ୍ରିଲୋଚନ କାନୁନଗୋ। ତ୍ରିଲୋଚନଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରର ପୂର୍ବତନ ସାଂସଦ ତଥା କଟକ ପୌରପାଳିକାର ପ୍ରାକ୍ତନ ଅଧ୍ୟକ୍ଷ ଓ ବରିଷ୍ଠ ରାଜନେତା ତ୍ରିଲୋଚନ କାନୁନଗୋଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଶ୍ରୀ କାନୁନଗୋ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ଜଗତସିଂହପୁର ଲୋକସଭା ଆସନରୁ ସେ 1999 ମସିହାରେ ବିଜୁ ଜନତା ଦଳ ଟିକେଟରେ ମଧ୍ୟ ନିର୍ବାଚିତ ହୋଇଥିଲେ। ତ୍ରିଲୋଚନ କାନୁନଗୋ 1940 ମସିହା ନଭେମ୍ବର 24 ତାରିଖରେ କଟକ ଜିଲ୍ଲା ବଡ଼ମୂଳେଇ ଗାଁରେ ତାଙ୍କର ଜନ୍ମ ଏବଂ ସେ କଟକର ଶେଖ ବଜାରରେ ଗତ କିଛି ବର୍ଷ ଧରି ରହି ଆସୁଥିଲେ। କିନ୍ତୁ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଗତ କିଛି ଦିନ ଧରି ଚିକିତ୍ସା କରାଯାଉଥିଲା। ଶେଷରେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଜଗତସିଂହପୁରର ପୂର୍ବତନ ସାଂସଦ ତଥା କଟକ ପୌରପାଳିକାର ପ୍ରାକ୍ତନ ଅଧ୍ୟକ୍ଷ ଓ ବରିଷ୍ଠ ରାଜନେତା ତ୍ରିଲୋଚନ କାନୁନଗୋ ଆଉ ନାହାନ୍ତି। ସତ୍ୟଜିତ ସେନାପତି ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ସତ୍ୟଜିତ, ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଆଉ ନାହାନ୍ତି। ଜଗତସିଂହପୁର ପାଇଁ ଏକ ଅପୂରଣୀୟ କ୍ଷତି। ବର୍ତ୍ତମାନ ସମୟରେ ଜଗତସିଂହପୁରରେ ମଧ୍ୟ ଶୋକାକୁଳ ପରିବେଶ ନେତାକର୍ମୀଙ୍କ ଭିତରେ।
ତ୍ରିଲୋଚନ କାନୁନଗୋ ଜଣେ ବିଦ୍ୱାନ ରାଜନେତା, ଜଣେ ବରିଷ୍ଠ ରାଜନେତା ଭାବରେ ବେଶ ପରିଚିତ ଥିଲେ ଏବଂ ତାଙ୍କର ଦକ୍ଷ ଯୋଉ ରାଜନୈତିକ ଶୈଳୀ ଏବଂ ଜଣେ ଦକ୍ଷ ପ୍ରଶାସକ ଭାବରେ ମଧ୍ୟ ସେ ବେଶ ଜଣାଶୁଣା ଥିଲେ ଏବଂ ତାଙ୍କ ଅର୍ଥନୈତିକ ବିଶେଷଜ୍ଞ ଭାବରେ ମଧ୍ୟ ତାଙ୍କୁ ଲୋକେ ଜାଣିଥିଲେ। ଏବଂ ସେ ଯେତେବେଳେ ରାଜ୍ୟ ସରକାରଙ୍କର ଫାଇନାନ୍ସ କମିଶନ ଭାବରେ କାର୍ଯ୍ୟରତ ଥିଲେ, ସେ ସମୟରେ ମଧ୍ୟ ତାଙ୍କର ସେ ଦକ୍ଷତା ପ୍ରତିପାଦନ କରିଥିଲେ ଏବଂ ସେ ଯୋଉଭଳି ଭାବରେ ତାଙ୍କର ସେବା ବା ତାଙ୍କର କାର୍ଯ୍ୟ ତୁଲାଇଥିଲେ, ତାକୁ ମଧ୍ୟ ବେଶ ପ୍ରଶଂସା କରାଯାଏ ଏବଂ ସେ
ସତ୍ୟଜିତ ଫେରୁଛି। ଆମ ସହିତ ଦାମୋଦର ରାଉତ ପୂର୍ବତନ ମନ୍ତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏକ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ, ଆଉ ନାହାନ୍ତି ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ। କଣ ପ୍ରତିକ୍ରିୟା ରଖିବେ? ଶ୍ରୀଯୁକ୍ତ ରାଉତ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ପ୍ରତିକ୍ରିୟା କଣ ରଖିବେ? ଆଉ ନାହାନ୍ତି, ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ, ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଆମକୁ ଛାଡି ଚାଲି ଯାଇଛନ୍ତି।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ରାଉତ ଶୁଣିପାରୁଛନ୍ତି?
ଟିକେ ବଡ କରି କୁହନ୍ତୁ।
ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ। ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଆଉ ନାହାନ୍ତି ଆମ ଗହଣରେ, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଜଗତସିଂହପୁରର ପୂର୍ବତନ ସାଂସଦ କେବଳ ନୁହନ୍ତି, ରେଭେନ୍ସା କଲେଜର ପ୍ରଖ୍ୟାତ ଛାତ୍ର ନେତାରୁ କଂଗ୍ରେସରେ ଯୋଗ ଦେଇଥିଲେ ତ୍ରିଲୋଚନ କାନୁନଗୋ। ସ୍ୱର୍ଗତ ବୀରେନ୍ଦ୍ର ମିଶ୍ର ତାଙ୍କୁ ଡାକିକରି କଂଗ୍ରେସ ବିଧାୟକ କରିଥିଲେ ଗୋବିନ୍ଦପୁରଠୁ। ତାପରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେଇଥିଲା। ରାଜନୈତିକ ଜୀବନରେ ଜଣେ ଅତ୍ୟନ୍ତ କୁଶଳୀ ଏବଂ ଜ୍ଞାନଦୀପ୍ତ ବିଧାୟକ ଭାବରେ ସେ ବିଧାନସଭାରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ଜଗତସିଂହପୁର ସାଂସଦ ଭାବରେ ସେ ନିର୍ବାଚିତ ହେଇଥିଲେ। ତାଙ୍କର କଟକ ସହରର ସେ ମଧ୍ୟ ମେୟର ହେଇଥିଲେ, ଚେୟାରମ୍ୟାନ ହେଇଥିଲେ। ତେଣୁ ତାଙ୍କ ଜୀବଦଶାରେ ଜଣେ ଅତି ଉନ୍ନତ ଧରଣର ପ୍ରଭାବଶାଳୀ ବିଜ୍ଞ ରାଜନେତା ଭାବରେ ତ୍ରିଲୋଚନ କାନୁନଗୋଙ୍କର ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା। ଈଶ୍ୱର କରନ୍ତୁ ତାଙ୍କର ଆତ୍ମା ଯୋଉଠି ଥାଉ ଶାନ୍ତିରେ ଥାଉ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଜଗତସିଂହପୁର ଜିଲ୍ଲାରୁ ଆପଣ ବିଧାୟକ ଥିଲେ ଏବଂ ଶ୍ରୀଯୁକ୍ତ କାନୁନଗୋ ସେତେବେଳେ ସାଂସଦ ଥିଲେ, କେମିତି ଆପଣଙ୍କ ଭିତରେ ସମ୍ପର୍କ ଥିଲା?
ନାଇଁ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ସବୁବେଳେ ଭଲ ଥିଲା। କାରଣ ସେ ଯେତେବେଳେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଚାର୍ଜରେ ଥିଲେ, ସେତେବେଳେ ମଧ୍ୟ ମୁଁ ରେଭେନ୍ସା କଲେଜର ଛାତ୍ର ଥିଲି ଏବଂ ସେଇ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବୀରେନ ମିତ୍ର। ତ୍ରିଲୋଚନ କାନୁନଗୋଙ୍କର ବିଜ୍ଞତା ଏବଂ ତାଙ୍କର ଛାତ୍ର ନେତା ହିସାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖି ସ୍ୱର୍ଗତ ବୀରେନ ମିତ୍ର ତାଙ୍କୁ ଡାକିକରି ରାଜନୀତିରେ ମିଶେଇଥିଲେ ଏବଂ ତାଙ୍କର ଜାମା ପ୍ୟାଣ୍ଟ ଖୋଲି ତାଙ୍କୁ ଖଦଡ଼ ପିନ୍ଧେଇଥିଲେ। ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି ଏବଂ ସାଂସଦ ହେଲା ବେଳକୁ ମୁଁ ବିଧାୟକ। ତେଣୁ ସାରା ଜୀବନ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା, ଅତ୍ୟନ୍ତ ଭଲ ଥିଲା। ତାଙ୍କର ସାନ ଭାଇ ପଞ୍ଚାନନ କାନୁନଗୋ ରାଜନୀତିରେ ଅଛନ୍ତି, ସେ ମଧ୍ୟ ମୋର ଅତ୍ୟନ୍ତ ଘନିଷ୍ଠ। ତେଣୁ ତାଙ୍କ ସହିତ, ତାଙ୍କ ପରିବାର ସହିତ ମୋର ସମ୍ପର୍କ ବହୁତ ଭଲ। ଆଉ ତ୍ରିଲୋଚନ କାନୁନଗୋର ସବା ବଡ ଭାଇ ଚାକିରି କରୁଥିଲା ବେଳେ ତାଙ୍କ ସହିତ ମଧ୍ୟ ମୋର ସମ୍ପର୍କ ଭଲ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଛାତ୍ର ଜୀବନ ହେଉ କି ରାଜନୀତି ଜୀବନ, ତାଙ୍କ ସହିତ ସେଭଳି କିଛି ଜଡ଼ିତ ବିଶେଷ ମୁହୂର୍ତ୍ତ ରହିଛି, ସ୍ମରଣୀୟ କିଛି ସ୍ମୃତି ରହିଛି, ଯାହା ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ?
ମୁଁ ପୁରା କହିଲି, ରାଜନୈତିକ ଜୀବନକୁ ଆସିଲା ପରେ ସେ ତାଙ୍କର ରାଜନୈତିକ ଜୀବନରେ ଅନେକ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଗୋଟେ ସମୟରେ କଟକ ମ୍ୟୁନିସିପାଲିଟିର ସେ ମଧ୍ୟ ଚେୟାରମ୍ୟାନ ହେଇଥିଲେ ଏବଂ ପରବର୍ତ୍ତୀ କାଳରେ ଜଗତସିଂହପୁର ସାଂସଦ ଭାବରେ ଯାଇଥିଲେ। ବିଧାନସଭାକୁ ନିର୍ବାଚିତ ହେଲା ପରେ ବିଧାନସଭାରେ ଜଣେ ଧୁରୀଣ, କର୍ତ୍ତବ୍ୟନିଷ୍ଠ ଏବଂ ଆଗୁଆ ବିଧାୟକ ଭାବରେ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ସହିତ ମୁଁ ମୋର ବଡ ଭାଇ ଭଳି ସେ ମତେ ଶ୍ରଦ୍ଧା କରୁଥିଲେ ଏବଂ ମୋର ଅନେକ ସ୍ମୃତି ତାଙ୍କ ସହିତ ରହିଛି।
ଆଜ୍ଞା, ଜଣେ ବିଦ୍ୱାନ ବରିଷ୍ଠ ନେତା ବୋଲି ତାଙ୍କୁ କୁହାଯାଏ, ଦକ୍ଷ ପ୍ରଶାସକ, ଅର୍ଥନୈତିକ ବିଶେଷଜ୍ଞ ଏବଂ ସେ ଜଣେ ଶିକ୍ଷାବିତ୍ ମଧ୍ୟ ଥିଲେ। ଶ୍ରୀଯୁକ୍ତ ରାଉତ ଏସବିଏମ୍ କଲେଜର ପରିଚାଳନା ନିର୍ଦ୍ଦେଶକ ଥିଲେ, ତେଣୁ ଶିକ୍ଷାବିତ୍ ଭାବରେ ତାଙ୍କୁ ଆପଣ କେମିତି
ଅଡ଼ଶପୁର ପାଖରେ ଅଡ଼ଶପୁରରେ ଯୋଉ କଲେଜ ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାରେ ଯେତେ କଲେଜ ଅଛି ତା ଭିତରେ ଏକ ନମ୍ବର କଲେଜ ହେବ ଅଡ଼ଶପୁର। ଅତ୍ୟନ୍ତ ସୁସଂଗଠିତ ଏବଂ ଉନ୍ନତ ଧରଣର ପରିଚାଳନା ତାଙ୍କର ତତ୍ତ୍ୱାବଧାନରେ ଅଡ଼ଶପୁର କଲେଜରେ ହୁଏ। ଅଡ଼ଶପୁର କଲେଜର ପ୍ରତିଷ୍ଠାତା ତ୍ରିଲୋଚନ କାନୁନଗୋ ଏବଂ ସେଭଳି ଏକ ଶିକ୍ଷାନୁଷ୍ଠାନ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ସାରା ଓଡ଼ିଶାରେ ମଧ୍ୟ ସୁନାମ ଅର୍ଜନ କରିଛି।
ଆଜ୍ଞା, ବିଲକୁଲ, ଜଣେ ବରିଷ୍ଠ ରାଜନେତା, ଦକ୍ଷ ପ୍ରଶାସକ, ଅର୍ଥନୈତିକ ବିଶେଷଜ୍ଞ ଭାବରେ ତାଙ୍କର ଦବଦବା ରହିଥିଲା। ସେ ଜଣେ ଶିକ୍ଷାବିତ୍ ଥିଲେ, ଏସବିଏମ୍ କଲେଜର ପରିଚାଳନା କମିଟିରେ ମଧ୍ୟ ଥିଲେ। ତେଣୁ ଆମ ସହିତ ଶ୍ରୀଯୁକ୍ତ ରାଉତ ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଆଉ ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ତିନି ତିନି ଥରର ବିଧାୟକ, ଥରେ ସାଂସଦ ଥିଲେ ତ୍ରିଲୋଚନ କାନୁନଗୋ। 1971 ଏବଂ 1985ରେ ଆମେ ଯଦି ଦେଖିବା, ଗୋବିନ୍ଦପୁରରୁ ବିଧାୟକ ନିର୍ବାଚିତ ହୋଇଥିଲେ ଶ୍ରୀଯୁକ୍ତ କାନୁନଗୋ ଏବଂ 1974 ମସିହାରେ ସେ କଟକ ସଦର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା, ଦବଦବା ରହିଥିଲା। 1999 ମସିହାରେ ସେ ବିଜେଡି ଟିକେଟରେ ଜଗତସିଂହପୁର ଆସନରୁ ସାଂସଦ ଭାବରେ ସେତେବେଳେ ନିର୍ବାଚିତ ହୋଇଥିଲେ ଏବଂ 1940 ସେପ୍ଟେମ୍ବର 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ତ୍ରିଲୋଚନ। ତାଙ୍କ ବାପାଙ୍କ ନାଁ ଅଗସ୍ତି କାନୁନଗୋ, ରାଜ୍ୟ ଅର୍ଥ କମିଶନର ଭାବରେ ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଥିଲେ। କ୍ଷମା କରିବେ, ତାଙ୍କ ବାପାଙ୍କ ନାଁ ପ୍ରେମାନନ୍ଦ କାନୁନଗୋ, ପତ୍ନୀଙ୍କ ନାଁ ଅଗସ୍ତି କାନୁନଗୋ ଏବଂ ବିଜ୍ଞାନରେ ସ୍ନାତକୋତ୍ତର ପରେ ସେ ଓକିଲାତି ମଧ୍ୟ ପାଠ ପଢ଼ିଥିଲେ ଏବଂ ବରିଷ୍ଠ ରାଜନେତା ଭାବରେ ତାଙ୍କର ବେଶ ପରିଚୟ ରହିଥିଲା। ଦକ୍ଷ ପ୍ରଶାସକ, ଅର୍ଥନୈତିକ ବିଶେଷଜ୍ଞ ଏବଂ ଜଣେ ଶିକ୍ଷାବିତ୍ ମଧ୍ୟ ଥିଲେ। ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ଭାଇ ହେଉଛନ୍ତି ତ୍ରିଲୋଚନ କାନୁନଗୋ। ତେବେ ତ୍ରିଲୋଚନଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ନାହାନ୍ତି ଆମ ଗହଣରେ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ, କଣ ପ୍ରତିକ୍ରିୟା ରଖିବେ?
ଦାରୁଣ ଦୁଃଖଦ ଖବର ମୁଁ କହିବି। ଇଏ ପଞ୍ଚାନନ କାନୁନଗୋଙ୍କ ଭାଇ ନୁହନ୍ତି, ପଞ୍ଚାନନ କାନୁନ ହଉଛି ତ୍ରିଲୋଚନ କାନୁନଗୋଙ୍କ ସାନ ଭାଇ। ଏବଂ ତ୍ରିଲୋଚନ କାନୁନଗୋ ବିଧାୟକ ଥିଲେ, ସାଂସଦ ଥିଲେ, ସେଇଟା ବଡ କଥା ନୁହେଁ। ତାଙ୍କର ଜ୍ଞାନ ଅତୁଳନୀୟ ଜ୍ଞାନ। ଜଣେ ରାଜନୈତିକ ଲୋକ ଏତେ ଜ୍ଞାନର ଅଧିକାରୀ ହେଇପାରେ, ଯୋଉ ଜଣେ ଦି ଜଣଙ୍କ ବିଷୟରେ କୁହାଯାଇପାରେ ଓଡ଼ିଶାରେ, ତା ଭିତରେ ତ୍ରିଲୋଚନ କାନୁନ ଜଣେ ଅନ୍ୟତମ। କୋଉ ବିଷୟରେ ନାହିଁ ତାଙ୍କର ଅଧ୍ୟୟନ ନଥିଲା। ଏବଂ ଯୋଉ ଅନୁଷ୍ଠାନ ସେ ଗଢ଼ି ଦେଇ ଯାଇଛନ୍ତି, ଯୋଉ ଅନୁଷ୍ଠାନ ତାଙ୍କ ଗାଁ ପାଖରେ ସେ ଗଢ଼ି ଦେଇ ଯାଇଛନ୍ତି, ବିରାଟ ଶିକ୍ଷାନୁଷ୍ଠାନ। not ମାନେ ବ୍ୟବସାୟିକ ପାଇଁ ନୁହେଁ, ଅନେକ ଲୋକ ତ ବ୍ୟବସାୟ ପାଇଁ କରିଛନ୍ତି ଶିକ୍ଷାନୁଷ୍ଠାନ, ପଇସା ପାଇଁ ଶିକ୍ଷାନୁଷ୍ଠାନ, କିନ୍ତୁ ତା ନୁହେଁ, ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବେସରକାରୀ ଭାବରେ।
ଶ୍ରୀଯୁକ୍ତ କାନୁନଗୋଙ୍କୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜାଣିଛନ୍ତି ଏବଂ ଆପଣ ଜାଣିଛନ୍ତି କଟକ ନଗରର ଉନ୍ନତି ପାଇଁ ବହୁ କାର୍ଯ୍ୟ ସେ କରିଛନ୍ତି, ସାମଗ୍ରିକ ଭାବରେ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ବହୁ କାମ କରିଛନ୍ତି। କଣ କଣ ଉନ୍ନତି କାମ କରିଛନ୍ତି, କଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ଦାସ?
ନାଇଁ, କଟକ ସହ ତ ଦି ଦି ଥର ସେ ଚେୟାରମ୍ୟାନ ହେଇଥିଲେ, ଆପଣ ଜାଣିଛନ୍ତି। ଏବଂ କଟକ ସହର ଏଗେନ୍ କଟକ ସହର, ଏବଂ ଆପଣ ଯୋଉଟା ଦେଖୁଛନ୍ତି ସିଡିଏ, ଯାହାକୁ ନେଇକି ବର୍ତ୍ତମାନ କଟକ ସହର ଗର୍ବ କରୁଛି, ସେ ସିଡିଏର ସୃଷ୍ଟିକର୍ତ୍ତା କିଏ? ସେ ସିଡିଏର ସୃଷ୍ଟିକର୍ତ୍ତା ହଉଛନ୍ତି ତ୍ରିଲୋଚନ କାନୁନ। ତ ତାଙ୍କର ଯୋଉଠି ସେ ଯାଆନ୍ତି, ଯୋଉ କାମରେ ଦାୟିତ୍ୱ ନିଅନ୍ତି, ଏବଂ ଓଡ଼ିଶାରେ ଦେଖନ୍ତୁ ଯେତେ ଫାଇନାନ୍ସ କମିଶନ ହେଇଛି ପଞ୍ଚାୟତ, ଆମର ରାଜ୍ୟ ସରକାରଙ୍କର ପଞ୍ଚାୟତ ଅନୁଷ୍ଠାନ ମାନଙ୍କୁ ଲୋକାଲ ବଡି ପାଇଁ ଅର୍ଥ ପ୍ରଦାନ ପାଇଁ ଯୋଉ ଫାଇନାନ୍ସ କମିଶନ, ସିଏ ଗୋଟା ଥର ଅଧ୍ୟକ୍ଷ ହେଇଥିଲେ। ଆପଣ ଦେଖନ୍ତୁ ସେ ତାଙ୍କର ଯୋଉ ରେକମେଣ୍ଡେସନ ଦେଖନ୍ତୁ, ତାଙ୍କ ରେକମେଣ୍ଡେସନ ରାଜ୍ୟ ସରକାର କାର୍ଯ୍ୟକାରୀ କଲେନି। କଥା ହଉଛି ଏତେ ସୁଦୂର ପ୍ରସାରୀ ରେକମେଣ୍ଡେସନ। ଆମେ ତ ବହୁତ ଦିନ ବି ଏକାଠି କାମ କରିଛୁ, ସେ ଆମର ସିନିୟର, ସେ ଆମର ଗାଇଡ ଥିଲେ ଏବଂ ପ୍ରତ୍ୟେକ ବିଷୟରେ ଏବଂ ଭୂ ସଂସ୍କାରଠୁ ଆରମ୍ଭ କରିକି ବଡ ବଡ ଅର୍ଥନୈତିକ ପ୍ରସଙ୍ଗରେ ତାଙ୍କର ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ଥିଲା, କାରଣ ତାଙ୍କର ଅଧ୍ୟୟନ ଥିଲା। ବହୁତ ଭାବରେ ସେ ଅଧ୍ୟୟନ କରୁଥିଲେ, ବୁଝୁଥିଲେ, ଜାଣୁଥିଲେ ଏବଂ ବିଧାନସଭା ତ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି। ବିଧାନସଭାରେ ଯୁଗାନ୍ତକାରୀ କଥା ସେ କରିଛନ୍ତି, ବିଧାନସଭା ତାଙ୍କ ସହିତ ଯୋଉମାନେ ରହିଛନ୍ତି ଜାଣିଛନ୍ତି, ସାଂସଦ ତାଙ୍କର ଭୂମିକା ଅଛି ଏବଂ ରାଜ୍ୟ ରାଜନୀତିକୁ ଗୋଟେ ଜ୍ଞାନଭିତ୍ତିକ ରାଜନୀତିରେ ପରିଣତ କରାଯାଉ।
ଆଜ୍ଞା, ବହୁ ଦିନ ଧରି ଆପଣ ଜାଣିଥିଲେ ଶ୍ରୀଯୁକ୍ତ ରବି ଦାସ ଶ୍ରୀଯୁକ୍ତ କାନୁନଗୋଙ୍କୁ, ଆପଣଙ୍କ ସହିତ ବ୍ୟକ୍ତିଗତ ସେଭଳି କିଛି ସମ୍ପର୍କ ଥିଲା, କିଛି ଗୋଟେ ସ୍ମୃତି ଆପଣଙ୍କ ସହିତ ଜଡ଼ିତ ରହିଛି ଯାହାକି ଆପଣ ସେୟାର କରିବେ?
ବହୁତ ସ୍ମୃତି। ମୁଁ ତାଙ୍କର ମୋର ମାନେ ଏକଦମ ସେ ବିଧାୟକ ହେଇନଥିଲେ, ଆମେ ଦିଲ୍ଲୀ ଯାଉଥିଲୁ ଗୋଟେ ଯୁବ ମାନେ ଯୁବ କଂଗ୍ରେସର କନଭେନସନ, କଂଗ୍ରେସର ଯୋଉ ବାଟରେ ଗଲାବେଳେ ଆସିଲା ବେଳେ ସେତେବେଳେ ଭୂ ସଂସ୍କାରକୁ ନେଇକି ବହୁତ ଚାଲିଥିଲା ଆନ୍ଦୋଳନ। ସେ ମତେ ବୁଝେଇଲେ ଭୂ ସଂସ୍କାର ଖାଲି ସିଲିଂ କରିଦେଲେ ହବନି, ଗୋଟେ ଫ୍ଲୋରିଂର ଆବଶ୍ୟକତା ଅଛି, ନହେଲେ ସେଟା ଅନଇକୋନୋମିକ ହେଇଯିବ। ବହୁତ କଥା ମୁଁ ତାଙ୍କ ସାଙ୍ଗରେ, ଆଉ ମତେ ଜୀବନରେ ସବୁବେଳେ କହୁଥିଲେ ମୋର ମୃତ୍ୟୁ ପରେ ତୁ ହିଁ ମୋର ଅବିଚୁଆରୀ ଲେଖିବୁ। କିନ୍ତୁ ମୁଁ ଭାବିପାରୁନି, ମୁଁ କେବେ ତାକୁ ଭାବେ ବଡ ଭାଇ କହୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି ଯେ ସେ ଲୋକ ଆଜି ହଠାତ୍ ଚାଲିଗଲେ। ଏବଂ ତାଙ୍କର ବହୁତ କାମ ବି ରହିଯାଇଛି ଯେ ଦେଖିବେ ଆପଣ, କାରଣ ଯୋଉ ଅନୁଷ୍ଠାନ କରିଛନ୍ତି ତାଙ୍କର ସ୍ୱପ୍ନ ଥିଲା ସେଗୁଡ଼ା ବିଶ୍ୱବିଦ୍ୟାଳୟ ପରିଣତ ହବ। ମୁଁ ଭାବୁଛି ରାଜ୍ୟ ସରକାର ସେ କଥା ଦିଗରେ କିଛି ଉଦ୍ୟମ କରିବେ ବୋଲି ଭାବୁଛି ମୁଁ।
ଶ୍ରୀଯୁକ୍ତ ରବି ଦାସ, ଓଡ଼ିଶା ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ, ଇଏ ଶୂନ୍ୟସ୍ଥାନ ପୂରଣ ହୋଇପାରିବ?
ନା, ମୁଁ ତ ଭାବୁଛି କିନ୍ତୁ ତାଙ୍କର ବର୍ତ୍ତମାନରେ ହୁଏତ ସେ ଦାୟିତ୍ୱ କିଏ ନବ, କିପରି ନବ, କଣ ତାର ବ୍ୟବସ୍ଥା କରିଛନ୍ତି ମୁଁ ଜାଣିନି। କିନ୍ତୁ ସେ ଲକ୍ଷ୍ୟ, ସେ ଯୋଉ ଅନୁଷ୍ଠାନ ସେ ଗଢିଛନ୍ତି, ଅନ୍ୟାନ୍ୟ ବହୁତ କଥା ତାଙ୍କର ଅବଦାନ ଅଛି। କଟକ ସହର
ଓଡ଼ିଶାର ସାମଗ୍ରିକ ଉନ୍ନତିରେ ବହୁ କାମ ସେ କରିଛନ୍ତି। ଜଗତସିଂହପୁରରେ ଯେତେବେଳେ ସାଂସଦ ଭାବରେ ସେ ଥିଲେ ସେତେବେଳେ ମଧ୍ୟ ବହୁ ଉନ୍ନତି କାମ କରିଛନ୍ତି। ଏସବିଏମ୍ କଲେଜର ପରିଚାଳନା ସହିତ ମଧ୍ୟ ସେ ଜଡ଼ିତ ଥିଲେ, ଜଣେ ଶିକ୍ଷାବିତ୍ ଭାବରେ ମଧ୍ୟ ବହୁ କାର୍ଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କର ପରଲୋକରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ପୂରଣ ହୋଇଛି ଏବଂ 82 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ତିନି ତିନି ଥରର ବିଧାୟକ ଏବଂ ଥରେ ସାଂସଦ ଭାବରେ ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ତ୍ରିଲୋଚନ କାନୁନଗୋ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଣି ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9ରେ ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ସୂଚନା। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ବିଶ୍ୱବିଦ୍ୟାଳୟ ପରିସରରେ ଉନ୍ମୋଚନ ହେବ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି।
କମିଂ ଅପ୍ର।